ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଳେଇଶିଳା ପଞ୍ଚାୟତ କଳସୀଭଙ୍ଗା ଗ୍ରାମରେ ଘରର କାନ୍ଥ ପଡ଼ିଯିବାରୁ ଜଣେ 5 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଳସୀଭଙ୍ଗା ଗ୍ରାମର ରସାନନ୍ଦ ମାଝୀଙ୍କ ଶିଶୁକନ୍ୟା ମୌସୁମୀ ମାଝୀ ତାଙ୍କ ପଡ଼ୋଶୀ ଫାଗୁରାମ ମୁର୍ମୁଙ୍କ ଘର ପାଖରେ ଖେଳୁଥିଲେ। ତେବେ ହଠାତ୍ ସେହି ସମୟରେ ଫାଗୁର ଘର କାନ୍ଥଟି ଭୁଶୁଡି ପଡିବାରୁ ଶିଶୁକନ୍ୟା ମୌସୁମୀ ସେହି କାନ୍ଥ ମାଟିରେ ଚାପି ହୋଇଯାଇଥିଲେ, ଯାହାକି ଲଗାଣ ବର୍ଷା ଯୋଗୁଁ ଫାଗୁ ମୁର୍ମୁଙ୍କ ଘରଟି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତେଣୁ ଅଚାନକ ଏମିତି ଦୁର୍ଘଟଣା ଘଟିଥିଲା। ତେବେ ଠିକ୍ ସମୟରେ 108 ଆମ୍ବୁଲାନ୍ସ ସେବା ନ ପାଇବାରୁ ତାଙ୍କ ପରିବାର ଲୋକମାନେ ଏକ ଘରୋଇ ଗାଡ଼ିରେ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ କଳସୀଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗୋରୁମହିଷାଣୀ ଥାନା ପୁଲିସ ଏକ ମାମଲା ରୁଜୁ କରି ଶିଶୁଟିର ଶବ ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ସେ ମୋ ଝିଅଟା ସକାଳେ 6:30 ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଭୁଶୁଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି ଆଉ।
ଝିଅର କେତେ ବୟସ ହେବ?
5 ବର୍ଷ।
ତା ନାଁ କ'ଣ?
ମୌସୁମୀ ମାଝୀ।
ଆଣିଲ କେମିତି ଏଠି ମେଡ଼ିକାଲ?
ମେଡ଼ିକାଲ ଗୋଟେ ଗାଁରେ ଗୋଟେ ଗାଡ଼ି ଥିଲା ସେ।
108 ସେ ଗଲେ ନାହିଁ?
ଆମେ ହଠାତ୍ ସାର୍ ଆମେ ଫୋନ୍ କରିପାରିଲୁ ନାହିଁ, ତର ତର ହେଇକି ସେ ଦୁସରା ଗାଡ଼ି ନେଇକି ଆଣି ଆସିଲୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।